ବଢ଼ିବ, ଡିଜାଇନ୍ ବଦଳିବ, ଆହୁରି ଆକର୍ଷଣୀୟ ଦିଶିବ। ପୁରୀର ସର୍ବପୁରାତନ ଐତିହ୍ୟ ପୁଷ୍କରିଣୀ ପଥର ପୋଖରୀକୁ ନେଇ ଏଭଳି ସ୍ୱପ୍ନ ଦେଖାଇଥିଲେ ତତ୍କାଳୀନ ବିଜେଡି ସରକାର। ଶ୍ରୀଜଗନ୍ନାଥ ସଂସ୍କୃତି ସହ ଅଙ୍ଗାଙ୍ଗୀ ଜଡ଼ିତ ପଥର ପୋଖରୀ ଏବେ ଶେଷ ନିଶ୍ୱାସ ନେଉଛି। ଭଲକରି ଦେଖନ୍ତୁ ଏ ସମସ୍ତ ଦୃଶ୍ୟକୁ। ପୋଖରୀକୁ ଲାଗିଥିବା ପାଚେରୀ ଅଧାରୁ ଭାଙ୍ଗି ଯାଇଥିବା ବେଳେ ଚାରିପଟେ ଉଠିଛି ଅନାବନା ଗଛଲତା। ସମ୍ପୂର୍ଣ୍ଣ ପ୍ରଦୂଷଣ ବଳୟରେ ପଥର ପୁଷ୍କରିଣୀର ଜଳ ରହିଥିବା ବେଳେ ପୋଖରୀରେ ଦଳ ମଧ୍ୟ ମାଡ଼ିଗଲାଣି। ପୋଖରୀ ଏବେ ଆବର୍ଜନା ହୋଇ ପଡ଼ି ରହିଛି। ଏହି ଐତିହ୍ୟ ପୁଷ୍କରିଣୀ ଏବେ ଇତିହାସ ପାଲଟିଯିବ, ଏଥିରେ ସନ୍ଦେହ ନାହିଁ। ଐତିହ୍ୟ ପଥର ପୋଖରୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଅବଢ଼ା ଯୋଜନାରେ ସାମିଲ କରାଯାଇଥିଲା। ପୋଖରୀର ପୁନରୁଦ୍ଧାର ପାଇଁ ପୂର୍ବ ସରକାରଙ୍କ ସମୟରେ ଅବଢ଼ା ଯୋଜନାରେ 2,16,52,288 ଟଙ୍କା ମଞ୍ଜୁର ହୋଇଥିଲା। ଓବିସିସି ଏହି କାମ ହାତକୁ ନେଇଥିବା ବେଳେ ସ୍ଥିତି ଦେଖି ବାବୁମାନେ ସ୍ଥିର କଲେ ଏତିକି ବଜେଟ୍ ଅଣ୍ଟିବ ନାହିଁ। ତେଣୁ କାମ ଆରମ୍ଭ ହେଉଣୁ ଅଟକାଇ ଦେଲେ। ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଖଣ୍ଡୋଲାଇଟ୍ ପଥରରେ ପୌରାଣିକ କଥାବସ୍ତୁର ଅବତାରଣା କରାଯିବା ନେଇ ଡିଜାଇନ୍ ପ୍ରସ୍ତୁତ ହୋଇଥିଲା। ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ପୁଷ୍କରିଣୀରୁ ପାଣି ଖାଲି କରାଯାଇଥିଲା। ପାଣି ଖାଲି ହେବା ପରେ ମାଟି ପରୀକ୍ଷା ହୋଇଥିଲା। ହେଲେ ପରୀକ୍ଷା ପରେ ସ୍ଥିତି ଦେଖି ଡିଜାଇନରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଗଲା, କିନ୍ତୁ କାମ ଆଗେଇ ପାରିଲା ନାହିଁ।
ଏବେ ପୂର୍ବତନ ସରକାର ଯଦି କରିଗଲେ, ସେଇଟାକୁ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି, ସେଇଟା ବର୍ତ୍ତମାନ ସରକାରଙ୍କ ଦେଖିବାର ଆବଶ୍ୟକତା ଅଛି। ସେଥିପାଇଁ ଏମାନେ ଦେଖିବେ। ସରକାର ଇତିହାସ ଲିଭିଯିବନି। ଆଉ ଇତିହାସ କ'ଣ ଅଛି? ମନ୍ଦିର ଚାରିପଟ ଯେଉଁ ଦେଖିଲା ପରେ ଇତିହାସ ଅଛି।
ଓବିସିସି ଏବଂ ବିଗତ ସରକାର, ତାଙ୍କ ଭିତରେ ଗୋଟେ ମଧୁର ଚନ୍ଦ୍ରିକା ଥିଲା ଏବଂ ସେ ମଧୁଚନ୍ଦ୍ରିକାରେ କେବଳ ହରିଲୁଟ ହେଉଥିଲା। ଲୋକଙ୍କୁ ରଙ୍ଗ ମାରିକିରି ପଇସା ନେଇ ପଳେଇଲେ। ଆପଣମାନେ ଦେଖୁଛନ୍ତି ସାମ୍ନାରେ କ'ଣ ଇଏ ପଥର ପୋଖରୀ ଗୋଟେ ଇତିହାସ। ପଥର ପୋଖରୀ ଜଗନ୍ନାଥ ସଂସ୍କୃତିର ମଧ୍ୟ ଗୋଟେ ଅଙ୍ଗ। ନ୍ୟାଚୁରାଲ ହେଇଯିବ କ'ଣ? ଏ ତ ବର୍ତ୍ତମାନ ଆପଣଙ୍କର ସେପଟେ ଆପଣଙ୍କର ଭୁଷୁଡ଼ି ପଡ଼ିବା ଅବସ୍ଥାକୁ ଆସିଲାଣି। ଅଳିଆ ଅସ୍କରା ସବୁ ଏଇଠି କଚଡ଼ା ସହିତ ସବୁ ପଡ଼ିଛି। ନର୍ଦ୍ଦମା ପାଣି ୟା ଭିତରେ ପଶୁଛି, ମଦ ବୋତଲ ପଶୁଛି। ଇଏ କ'ଣ ଆମ ସଂସ୍କୃତିକୁ ମାନେ ସମ୍ମାନ?
ପୂର୍ବରୁ ମୁକ୍ତା ଯୋଜନାରେ ପୋଖରୀର ଉନ୍ନତିକରଣ ଓ ପୁନରୁଦ୍ଧାର ପାଇଁ 14,95,000 ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ କାମ ଆଗେଇ ପାରିନଥିଲା। ପରବର୍ତ୍ତୀ ସମୟରେ ନରେନ୍ଦ୍ର, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ ଓ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀର ଉନ୍ନତିକରଣ ପାଇଁ 64 କୋଟିର ବଜେଟ୍ ହୋଇଥିଲା। ତେଣୁ ନବକଳେବର ସହ ସମ୍ପୃକ୍ତ ଐତିହ୍ୟ ସମ୍ପନ୍ନ ପଥର ପୋଖରୀର ଉନ୍ନତିକରଣ ପାଇଁ ଦାବି ଉଠିଥିଲା। ଏହାର ଉନ୍ନତିକରଣ ପାଇଁ 2 କୋଟି 16 ଲକ୍ଷ ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଥିଲା, କିନ୍ତୁ ମାସ ମାସ ହେଲା ଏହାର ଡିଜାଇନ୍ ସରୁନାହିଁ କି କାମ ଆରମ୍ଭ ହୋଇପାରୁନାହିଁ। ଏ ପ୍ରସଙ୍ଗ ଉପରେ ଜିଲ୍ଲାପାଳ ପଥର ପୋଖରୀ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ କିମ୍ବା ପୌରପାଳିକା ଅଧୀନରେ ଆସୁଛି ତାହା ଅନୁଧ୍ୟାନ କରିବା ପରେ ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ କରାଯିବ ସୂଚନା ଦେଇଛନ୍ତି।
ଯଦି ଆମର ଅବଢ଼ା ସ୍କିମ୍ରେ ଅର୍ଥ ଅଲରେଡ଼ି ମହଜୁଦ ଥିବ, ଦେନ୍ ଇମିଡ଼ିଏଟଲି ଟେଣ୍ଡର କରାଯିବ। ଅଦରୱାଇଜ୍ ବି ଆମର ମ୍ୟୁନିସିପାଲିଟି କିମ୍ବା ମନ୍ଦିର ଯାହାର ବି ଓନରସିପ୍ରେ ସେ ଆମର ପୋଖରୀଟି ଥିବ, ତାକୁ ଆମେ ଡେଫିନେଟଲି ରିଷ୍ଟୋର କରିବୁ।
ବିଜେପି ସରକାରଙ୍କ ଫୋକସ୍ରେ ଏବେ ପୁରୀ ରହିଥିବାରୁ ଐତିହ୍ୟ ସହରର ଐତିହ୍ୟ ପୋଖରୀ ପଥର ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଶୀଘ୍ର ଆରମ୍ଭ କରି ଶେଷ କରିବାକୁ ଦାବି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶ ଓ ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।